ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ଗାଈ ପାଳନ କରନ୍ତୁ ଅଥବା ଛେଳି ପାଳନ କରନ୍ତୁ, ସେମାନଙ୍କୁ ଗ୍ରୀନ୍ ଫଡର ଆବଶ୍ୟକତା ନିହାତି ପଡ଼ିଥାଏ। ତ ଗ୍ରୀନ୍ ଫଡର ହିସାବରେ ଆପଣ ବର୍ତ୍ତମାନ ସୁଦ୍ଧା ଯେଉଁ ଘାସ ଚାଷର ଭିଡ଼ିଓ ଆମେ ଦେଖିଛୁ ଆପଣମାନଙ୍କୁ, ସେ ହେଉଛି ପ୍ରାୟତଃ ହାଇବ୍ରିଡ୍ ନେପିୟର, CO3 ଅଥବା CO5 ଏସବୁ ଭେରାଇଟିର, ଯେଉଁଟାକୁ ହାତିଆ ଘାସ ମଧ୍ୟ କହୁଛନ୍ତି, ସେଇ ଭେରାଇଟିର ଘାସର ଚାଷ ଆମେ ଆପଣଙ୍କୁ ଦେଖେଇଛୁ। ତ ଆଜି ଆମେ ଗୋଟେ ଅଲଗା ପ୍ରକାର ଘାସ ଚାଷ ଦେଖେଇବୁ, ଯେଉଁ ଘାସର ନାଁ ହେଉଛି ପାରା ଘାସ। ଏଇ ପାରା ଘାସକୁ ଆପଣ କେମିତିକା ଜମିରେ ଲଗେଇ ପାରିବେ ଏବଂ କେମିତିକା ତାକୁ ଅମଳ କରିପାରିବେ ଏବଂ କେତେ ଦିନେ ଅମଳ କରିପାରିବେ, ତାର ଦରଦାମ କେମିତି କ'ଣ ରହିଛି ଏବଂ ସେଥିରେ ପ୍ରୋଟିନ୍ କେତେ ମାତ୍ରାରେ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଆମେ ଚାଷୀ ଭାଇଙ୍କ ମୁହଁରୁ ଶୁଣିବୁ। ତେଣୁ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯେମିତିକି ଗ୍ରୀନ୍ ଫଡର କଥା କହିଲି ଆପଣଙ୍କୁ, ପାରା ଘାସ ବାବଦରେ ଆମେ ଆଲୋଚନା କରିବୁ। ତ ଆମ ସହିତ ଅଛନ୍ତି ଶ୍ରୀକୃଷ୍ଣ ଡାଇରୀ ଫାର୍ମର ଅନର। ନମସ୍କାର, ଆପଣଙ୍କ ନାଁଟା ଆଉଥରେ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବେ?
ମୋ ନାଁ ଶେଷଦେବ ପରିଡ଼ା।
ତ ଆପଣ ତ ବହୁତ ଗୁଡ଼ିଏ ଗାଈ ରଖିଛନ୍ତି, ଏଥିସହିତ ମଧ୍ୟ ଆପଣ ଗ୍ରୀନ୍ ଫଡର କରିଛନ୍ତି ଯେ ହାତିଆ ଘାସ ଯେଉଁଟା କହୁଛନ୍ତି ସାଧାରଣତଃ, ବା ତାକୁ CO3 ବା ସାଧାରଣତଃ ଆମେ ତାକୁ ହାଇବ୍ରିଡ୍ ନେପିୟର ନାଁରେ ଜାଣିଛୁ ସମସ୍ତେ। ତ ସେ ତ ଘାସ ଚାଷ ସମସ୍ତେ କରୁଛନ୍ତି, କିନ୍ତୁ ଏଇ ଯେଉଁ ଆମେ ଅନ୍ୟ ଗୋଟେ ଘାସ ଚାଷ ଦେଖୁଛୁ ଯେଉଁଟାକି ଆପଣ କରିଛନ୍ତି ଆପଣଙ୍କ ପ୍ଲଟ୍ରେ, ତ ୟା ନାଁ ହେଉଛି ପାରା ଘାସ। ତ ଏଇ ପାରା ଘାସକୁ କାହିଁକି ଲଗେଇବା ଆମେ?
ଏଇଥିପାଇଁ ଲଗେଇବା ଯେ ଦେଖନ୍ତୁ, ଶଙ୍କର ହାତିଆ ଘାସଟା କେବଳ ନିଗିଡ଼ା ଜମିରେ ହେଇପାରିବ, ଯେଉଁଟାକି ବର୍ଷା ଦିନରେ ଆପଣ ଯଦି ପାଣି ଜମିବ ଆପଣ ଶଙ୍କର ହାତିଆ ଘାସରୁ ଅମଳ ପାଇବେନି, ଆଉ ବେଶୀ ଦିନ ଯଦି ପାଣିରେ ବୁଡ଼ିକି ରହିବ ତାହେଲେ ସେଟା ମରିଯିବାର ସମ୍ଭାବନା ରହିଛି। କିନ୍ତୁ ପାରା ଏଭଳିଆ ଗୋଟେ ଘାସ ଯିଏକି ଯେକୌଣସି ଜମିରେ ହେଇପାରିବ। ଆଉ ଏଇଟା ହେଉଛି ଆପଣଙ୍କର ବିନା ମେଣ୍ଟେନାନ୍ସର ଘାସ। ଆପଣ ଯଦି ଥରେ ଲଗେଇଲେ ଆପଣ ଜୀବନ ସାରା ଆପଣ ଏଥିରୁ ଘାସ କାଟୁଥିବେ। ଆଉ ଏଇଟା ଗୋଟେ ଶୀଘ୍ର ବଢ଼ିପାରୁଥିବା ନରମ ସୁସ୍ୱାଦୁ ଆଉ ପ୍ରୋଟିନ୍ରେ ବି ଭରପୁର ଘାସ। ଏଇଟା ବହୁତ ବଢ଼ିଆ ଘାସ। ଆପଣ ଥରେ ଆପଣଙ୍କର ଜମିରେ ଧାନ ରୋଇଲା ଭଳିଆ ଲଗେଇ ଦେବେ, ତାପରେ ପ୍ରତ୍ୟେକ ଥର ଆପଣ 30 ଦିନକୁ ଥରେ କାଟିପାରିବେ। ପ୍ରତ୍ୟେକ ଥର କାଟିଲା ପରେ କିଛି କଞ୍ଚା ଗୋବର ବି ଆପଣ ଡାଇରେକ୍ଟ ଆଣିକି ଦେଇପାରିବେ। ଆଉ ଏହାର ଗ୍ରୋଥ୍ ରେଟ୍ ବହୁତ ବଢ଼ିଆ, ଆପଣ ଏଥିରେ ବହୁତ ଭଲ ଅମଳ ପାଇବେ। ଆଉ ଏଇଟା ଆପଣଙ୍କର ଗାଈ ଛେଳି ପ୍ରାୟ ସମସ୍ତେ ଖାଇପାରିବେ। ଆଉ ଏଇଟା ଶଙ୍କର ହାତିଆ କାଣ୍ଡଠୁ ଆହୁରି ନରମ ସୁସ୍ୱାଦୁ କୋମଳ ହେଇଥିବାରୁ ଏଇଟା ବହୁତ ଆଦୃତ।
ଆଚ୍ଛା, ଆଉ ଗୋଟେ କଥା ଯେ ଯଦି ୟାକୁ କହୁଛନ୍ତି ଆପଣ ବହୁତ କୋମଳ ତାଠୁ, ତ ୟାକୁ ଚାପକଟରେ କାଟିବା ଦରକାର ପଡ଼େ ନା ଏମିତି କାଟିକି ଗାଈଙ୍କୁ ଦେଲେ ଗାଈ ଖାଇଦିଅନ୍ତି?
ନାଇଁ, ଏମିତି କାଟିକି ଦେଲେ ଖାଇପାରିବେ, କିନ୍ତୁ ଟିକେ ଯଦି ଲମ୍ବା ହେଇଥିବ ଗାଈମାନଙ୍କ ପ୍ରକୃତି ଅନୁସାରେ ସେ ଟିକେ ଛିଞ୍ଚା ଟିକେ ନଷ୍ଟ କରିବେ। ତେଣୁ ଯେକୌଣସି ଘାସ ହଉ, ଆପଣ ଦେଶୀ ଘାସ ବି ହେଲେ ବି ଚାପକଟରେ କାଟିକି ଦେବାଟା ସୁବିଧା।
ତ ୟାକୁ ବି କ'ଣ ଆପଣ ସେଇ ଯେମିତିକି ହାଇବ୍ରିଡ୍ ନେପିୟର ଲଗାଉଥିଲେ ସେମିତି ୟାକୁ ବି ଫେଜ୍ ଫେଜ୍ କରିକି ଲଗେଇବା ପାଇଁ ପଡ଼େ ନା ୟାକୁ ଏକାଥରେ ଲଗେଇଦେଲେ ହେବ?
ନାଇଁ, ଏକାଥରେ ଲଗେଇଦେଲେ ବି ହେବ, ଫେଜ୍ ୱାଇଜ୍ ଲଗେଇଲେ ବି ହେବ। ସେଟା ଆପଣଙ୍କର ଆବଶ୍ୟକତାକୁ ଅନୁଭବ କରିକି ଆପଣ ଲଗେଇବେ। ଫେଜ୍ ୱାଇଜ୍ ଲଗେଇବାଟା ସବୁଠୁ ବେଟର୍। କିନ୍ତୁ ଆପଣ ଯେହେତୁ ଥରେ ଲଗେଇ ଦେଉଛନ୍ତି ତ ପ୍ରଥମ ବର୍ଷ ଫେଜ୍ ୱାଇଜ୍ ଲଗେଇ ପାରନ୍ତି, କିନ୍ତୁ ଦ୍ୱିତୀୟ ବର୍ଷକୁ ସେ ତ ଏକାଥରେ ଆପଣଙ୍କର ବଢ଼ିବ ନା, ତେଣୁ ବଢ଼ିଲେ ବି କିଛି ଅସୁବିଧା ନାହିଁ। ଆପଣ କାଟି କାଟି ଚାଲିଯିବେ, ଗୋଟେ ପଟରୁ କାଟିବେ, ଆର କିଆରରେ ପହଞ୍ଚିଲା ବେଳକୁ ଏପଟ ବି ହେଇଯାଇଥିବ, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ।
ମାନେ ବହୁତ ଭଲ ଭାବରେ ରୋଟେସନ୍ ହେଇପାରିବ, କିଛି 2-4 ଦିନ 8 ଦିନ ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଦର୍ଶକମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ସେପଟ ସାଇଡ଼୍ରୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚାହିଁବି ଯେ ସେଇପଟେ ବି ଚାଷ ହେଇଛି, ଏପଟେ ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଘାସ ମଧ୍ୟ କିଛି କଟା ହେଇଛି ଏବଂ ଏପଟ ସାଇଡ଼୍ରେ ଆଉ ଗୋଟେ ପ୍ଲଟ୍ ଅଛି, ଆର ସାଇଡ଼୍ରେ ଦେଖୁଛୁ ସେପଟେ ବି ଏଇ ପାରା ଘାସ ଲାଗିଛି। ତ ମୁଁ ଆମ ଚାଷୀ ଭାଇଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଏଇ ଯେତିକି ଘାସ ଲଗେଇଛନ୍ତି, ଆପଣ ତ 25ଟା 30ଟା ପାଖାପାଖି ଗାଈ ଅଛି ଆପଣଙ୍କର, ତ ସମ୍ପୂର୍ଣ୍ଣ ଗାଈ ବାଛୁରୀ ମିଶିକି ଆପଣ ଟୋଟାଲ୍ କେତେଟି ହେବ?
50ଟା।
50ଟି। ତ 50ଟିକୁ ଖାଇବା ପାଇଁ ଦେବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଗ୍ରୀନ୍ ଫଡର ଦରକାର ପଡ଼ିବ। ତ ଆପଣ କେତେ ଜାଗାରେ ଲଗେଇଛନ୍ତି?
ଦେଖନ୍ତୁ, ତାର ସରକାରୀ ହିସାବ ହେଉଛି ଗୋଟେ ହେକ୍ଟରରେ 10ଟା ଗାଈ, ମାନେ 2.5 ଏକର ଜମିରେ ଆପଣ ଯଦି ସବୁଦିନ ଘାସ ଚାଷ କରିବେ ତ 10ଟା ଗାଈ। କିନ୍ତୁ ଆମେ ଦେଖୁଛୁ 10ଟା ନୁହେଁ, ଆମେ ଯଦି ଠିକ୍ ଭାବରେ ଘାସ ବାଡ଼ିର ଯତ୍ନ ନେଇପାରିବା 20ଟା ପର୍ଯ୍ୟନ୍ତ ଗାଈ ଆମେ ସବୁଦିନ 30 କେଜି ଘାସ ଦେଇପାରିବା। ତ ସେଇଥିପାଇଁ ଯେହେତୁ ମୋର 25ଟା ଗାଈ, ତ ମୋତେ 1.5 ଏକର 2 ଏକର କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ 3 ଏକର କରିଛି, କାରଣ ମୋର ଭବିଷ୍ୟତକୁ ଆଗକୁ ଗାଈ ଆଉ ସଂଖ୍ୟା ବଢ଼ୁଛନ୍ତି, ତ ସେଥିପାଇଁ 3 ଏକର ଜମିରୁ ଆମର ସଫିସିଏଣ୍ଟ ହେଉଛି। ତ କିନ୍ତୁ ତାର ହିସାବ ହେଉଛି ଆପଣ ଗୋଟେ ଏକରରେ 10ଟା ଗାଈ ଆରାମସେ ଲାଳନ ପାଳନ କରିପାରିବେ।
ଆଚ୍ଛା, ଠିକ୍ ଅଛି। ଧର ଯେଉଁ ଆମର ଦର୍ଶକମାନେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ପାରା ଘାସ ନେବା ପାଇଁ ଚାହିଁବେ ବା ଆପଣଙ୍କଠୁ କିଛି ଚାରା ନେବା ପାଇଁ ଚାହିଁବେ, ତ ଆପଣ ସେମାନଙ୍କୁ ଯୋଗାଇ ଦେଇପାରିବେ କି?
ନିଶ୍ଚିତ ଭାବରେ, ଆମେ ତ ସରକାରଙ୍କ ଯୋଜନା ଅନୁସାରେ ସବୁ ବାଲେଶ୍ୱର ସବୁ ବ୍ଲକକୁ ପ୍ରାୟ ଆମେ ଦେଉଛୁ ଘାସ ମୂଳ। ଯେକୌଣସି ଚାଷୀ ଆମକୁ କଣ୍ଟାକ୍ଟ କଲେ ଆମେ ସେମାନଙ୍କୁ ଘାସ ମୂଳ ଯୋଗାଇ ଦେବୁ।
ତାହେଲେ ଆପଣ ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କ ନମ୍ବରଟା ଦେଇଥାନ୍ତୁ, ଯାହାଫଳରେ ଦର୍ଶକମାନେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର ଯେଉଁ ଘାସ ଚାଷ ଅଛି ତାକୁ ଆସିକି ଦେଖି ମଧ୍ୟ ପାରିବେ, ଆପଣଙ୍କ ଫାର୍ମ ମଧ୍ୟ ଭିଜିଟ୍ କରିପାରିବେ ଏବଂ କେମିତି ଘାସ ଚାଷ ହୁଏ ସେ ବାବଦରେ ଆପଣଙ୍କ ପାଖକୁ ଆସିକି ମଧ୍ୟ ଆଉ ଟିକେ ଡିଟେଲ୍ସରେ ଜାଣିପାରିବେ। ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନିଶ୍ଚିତ ଭାବରେ, ମୋର ମୋବାଇଲ ନମ୍ବର ହେଉଛି 8895914736।
ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛୁ, ଆପଣ ଡେସ୍କ୍ରିପସନ୍ ଚେକ୍ କରିକି ଚାଷୀ ଭାଇଙ୍କ ସହିତ ଆଲୋଚନା କରିପାରିବେ। ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମଧ୍ୟ ହୁଏତ ରହିଯାଇଥିବ ଏଇ ଭିଡ଼ିଓ ମାଧ୍ୟମରେ। ଆମେ ତ ଗୋଟେ ଭିଡ଼ିଓରେ ସବୁଗୁଡ଼ା କଭର୍ କରିବା ପାଇଁ ଚେଷ୍ଟା କରୁଛୁ, ଫିର୍ ବି କିଛି କ୍ୱେଶ୍ଚନ୍ ରହିଯାଏ। ତ ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଆପଣ ଯେତେବେଳେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମର ସବୁଗୁଡ଼ିକ ଏପିସୋଡ଼ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ନଲେଜ ମିଳିପାରିବ। ତେବେ ଆପଣ ଆମ ସହିତ ବହୁତ ଗୁଡ଼ିଏ କଥା ହେଲେ, ଆମ ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।